Hello dear student, welcome to our channel Inspire Gyanpeak. ତ ପିଲାମାନେ ଦେଖିପାରୁଥିବ, ଆଜି ଆମେ ଡିସ୍କସନ୍ କରିବା CHSE, ଯାହାକି +2 ସେକେଣ୍ଡ ଇୟର୍ ସାଇନ୍ସ ପିଲାମାନଙ୍କର ବଟାନୀର 2026 କାଉନସିଲ୍ ପାଇଁ ଆମର ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2 ମାର୍କିଆ କି ଆମର 2.5 ମାର୍କ, 5 ମାର୍କ ରହିଛି, ସେଇଗୁଡ଼ାକୁ ଆମେ ଡିସ୍କସନ୍ କରିବା, ଯାହାକି ଏଇ ଭିତରୁ ହିଁ ପଡ଼ିବ ପିଲାମାନେ, ବାହାରୁ କିଛି ପଡ଼ିବ ନାହିଁ। ଆମେ ବହୁତ କମ୍ ସିଲେକ୍ସନ୍ ଦେଇଛୁ, ଯାହାକି ତୁମେମାନେ କମ୍ ଟାଇମ୍ ମଧ୍ୟରେ ପଢ଼ିପାରିବ। ଯଦି ଭିଡ଼ିଓଟି ପାରୁଛ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ପିଲାମାନେ, ଯାହାଫଳରେ ସେମାନେ ମଧ୍ୟ ଟିକେ ଉପକୃତ ହୋଇପାରିବେ ପିଲାମାନେ। ତ ଆମର ତୁମେ ନୋଟ୍ କରିନିଅ, ନହେଲେ ସ୍କ୍ରିନସଟ୍ କରିନିଅ ପିଲାମାନେ। ତ ଏଇ PDFଟି କେଉଁଠି ପାଇବ ପିଲାମାନେ? ଦେଖ ନା, ଆମର ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ଟି ଥିବ, ସେଠି ଜଏନ୍ ହେଇଯାଅ, ଯାହାଫଳରେ ଯେତେ ସବୁ ଅପଡ଼େଟ୍ ତୁମେମାନେ ପାଇପାରିବ ପିଲାମାନେ, ଆମର ଯେତେ ସବୁ PDF ଗୁଡ଼ାକ ପାଇପାରିବ। ତ ଏଠି ଆମେ ଦେଖିପାରୁଥିବ ପିଲାମାନେ, ଆମେ ତିନିଟି ପେପର୍ ଦେଇଛୁ ପିଲାମାନେ, ଯାହାଫଳରେ ଦେଖ ଏଠି IGP 1, paper 1 ପିଲାମାନେ, ପେପର୍ 2, ପେପର୍ 3 ପିଲାମାନେ ଦେଇଛୁ। ତ IGP 1ରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଦେଖ। ତା ଚାଲ ପିଲାମାନେ ଦେଖିବା। ତ ଆମ 2 ମାର୍କରେ ଦେଖ କହିଛି, ସର୍ଟ ନୋଟ୍ରେ କ'ଣ କହିଛି ଦେଖ, ନ୍ୟୁକ୍ଲିୟର ଏଣ୍ଡୋସ୍ପାର୍ମ ଆଉ ହେଉଛି ଏଣ୍ଡୋସ୍ପାର୍ମ ପିଲାମାନେ, 1 ନମ୍ବର ଦେଖ। ସେହିପରି ଆମ 2 ନମ୍ବର କ'ଣ କହୁଛି ଦେଖ, ପଲିଏମ୍ବ୍ରିଓନି। ତ ପିଲାମାନେ 3 ନମ୍ବର ଦେଖ, ପାର୍ଥେନୋକାର୍ପି ବା ପାର୍ଥେନୋକାର୍ପିକ୍ ଫ୍ରୁଟ୍ ପିଲାମାନେ। ତ ପିଲାମାନେ ସମସ୍ତେ ସ୍କ୍ରିନସଟ୍ ବାହାର ନିଅ। 4 ନମ୍ବର ଦେଖ, ଡାଇକୋଟିଲିଡୋନସ୍ ଏମ୍ବ୍ରିଓ ପିଲାମାନେ। ସେହିପରି ଆମେ 5 ନମ୍ବରରେ କ'ଣ କହୁଛି ଦେଖ, ଆପୋମିକ୍ସିସ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ସମସ୍ତେ ନୋଟ୍ କରିଦେଇଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିକେ ପଢ଼ିପାରେ ଏଥର ପିଲାମାନେ କାଉନସିଲ୍ ଏଇଟା। ସେ ଆମର 6 ନମ୍ବର ଦେଖ, ଆଉଟ ବ୍ରିଡ଼ିଂ ଡିଭାଇସେସ୍ ବା କଣ୍ଟ୍ରୋଭର୍ସିସ୍ ଅଫ୍ କ୍ରସ୍ ପଲିନେସନ୍ ପିଲାମାନେ। ସେହିପରି ଆମର 7 ନମ୍ବର କ'ଣ କହୁଛି ଦେଖ, ଡବଲ ଫର୍ଟିଲାଇଜେସନ୍ ପିଲାମାନେ। ସେହିପରି ଆମର 8 ନମ୍ବରରେ କ'ଣ କହୁଛି ଦେଖ, ଏଣ୍ଟୋମୋଫିଲି। 9 ନମ୍ବର କ'ଣ କହୁଛି ଦେଖ, ଏମ୍ବ୍ରିଓ ସାକ୍ ପିଲାମାନେ। ଆମର 10 ନମ୍ବର କ'ଣ କହିଛି, ଆଲୋଗେମି। 11 ନମ୍ବର କ'ଣ କହିଛି ଦେଖ, ଜିନୋଗେମି। ତ ପିଲାମାନେ ଦେଖିଦିଅ, ଆମର ସ୍କ୍ରିନସଟ୍ କରିନିଅ ତୁମେ ପିଲାମାନେ ସମସ୍ତେ। ତ ଯେତେ ସବୁ କ୍ୱେଶ୍ଚନ୍ କହିଛି ଦେଖ ପିଲାମାନେ, ସର୍ଟ ନୋଟ୍ର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କୁହାହେଉଛି, ଏଇ ଭିତରୁ ହିଁ ପଡ଼ିବ, ବାହାରୁ କିଛି ପଡ଼ିବାର ନାହିଁ ପିଲାମାନେ। ବହୁତ କମ୍ ଦିଆହେଇଛି ଯାହା ସବୁ ଚାପ୍ଟର ମିଶେଇକି, ତ କମ୍ ଟାଇମ୍ ମଧ୍ୟରେ ଯେମିତି ତୁମର ସବୁ କରିପାରିବ ପିଲାମାନେ, ସେଥିପାଇଁ ତୁମର ସୁବିଧା ଦେଖିକି କରାହେଇଛି ପିଲାମାନେ। କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ କିନ୍ତୁ। ସେହିପରି ଦେଖ, ଆମ 2.5 ମାର୍କକୁ ଆସ ପିଲାମାନେ, difference between cleistogamy, herkogamy and dichogamy ପିଲାମାନେ। 2 ନମ୍ବର କ'ଣ କହିଛି ଦେଖ, ପାର୍ଥେନୋକାର୍ପି ଆଣ୍ଡ ପାର୍ଥେନୋଜେନେସିସ୍। ସ୍କ୍ରିନସଟ୍ କରିନିଅ ପିଲାମାନେ ସମସ୍ତେ। 3 ନମ୍ବର କ'ଣ କହିଛି ଦେଖ, ନ୍ୟୁକ୍ଲିୟର ଏଣ୍ଡୋସ୍ପାର୍ମ, ସେଲୁଲାର ଏଣ୍ଡୋସ୍ପାର୍ମ କହିଛି ପିଲାମାନେ। ଆମର 4 ନମ୍ବର କ'ଣ କହିଛି ଦେଖ, ବ୍ୟାକ୍ କ୍ରସ୍, ଟେଷ୍ଟ କ୍ରସ୍ ପିଲାମାନେ। ଏଇଟା ପଢ଼ି ଦେଇଥିବ ପିଲାମାନେ, ବ୍ୟାକ୍ କ୍ରସ୍, ଟେଷ୍ଟ କ୍ରସ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସ୍କ୍ରିନସଟ୍ କରିନିଅ ପିଲାମାନେ ସମସ୍ତେ। ତ ଲଙ୍ଗ କ୍ୱେଶ୍ଚନ୍ କ'ଣ କହୁଛି ଦେଖ ପିଲାମାନେ, give an account of the development of male gametophyte in angiosperm ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1ରେ। 2ରେ କ'ଣ ହେଉଛି ଦେଖ, give an account of the development of female gametophyte in angiosperm ପିଲାମାନେ। ସେହିପରି ଭାବରେ 3 ନମ୍ବର କ'ଣ ହେଉଛି ଦେଖ, state and explain Mendel's law of inheritance ଆଉ ମନୋହାଇବ୍ରିଡ୍ କ୍ରସ୍ ପିଲାମାନେ। 4 ନମ୍ବର କ'ଣ ହେଉଛି ଦେଖ, describe the structure of DNA molecule as proposed by Watson and Crick. ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପିଲାମାନେ, ସମସ୍ତେ ପଢ଼ି ଦେଇଥିବ। 5 ନମ୍ବର କ'ଣ କହିଛି ଦେଖ, describe the flow of energy in a grassland ecosystem with example. ତ ପିଲାମାନେ ସମସ୍ତେ ସ୍କ୍ରିନସଟ୍ କରିନିଅ। ଯାହା କୁହାହେଉଛି ଦେଖ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ କହୁଛି, ତା ବାହାରୁ କିଛି କୁହାଯାଉନି, ସବୁ ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସ ଅଛି ପିଲାମାନେ।
ଆମେ ଆଶା କରୁଛୁ ପିଲାମାନେ, ସମସ୍ତେ 90 ଉପରେ ରଖିବ ପିଲାମାନେ। ତ ଆମ ଦେଖିଥିବ ପିଲାମାନେ, ସବୁ ଜୁଲୋଜିର ସିଲେକ୍ସନ୍ ମଧ୍ୟ ଦେଇଦେଇଛୁ, ବଟାନି ସିଲେକ୍ସନ୍ ଦେଉଛୁ ପିଲାମାନେ। ତ ପୁଣି ଆହୁରି କିଛି ନୂଆ ସିଲେକ୍ସନ୍ ଦିଆହେଇଯିବ, ଯାହାଫଳରେ ବହୁତ ପରୀକ୍ଷାରେ ତୁମେ ଭଲ କରିପାରିବ ପିଲାମାନେ। ସେହିପରି ଦେଖ, ଆଜି ପେପର 2ରେ କ'ଣ କିଛି ଦେଖ ପିଲାମାନେ। ସର୍ଟ ନୋଟ୍ରେ 2 ମାର୍କରେ tRNA, 2 number ହେଉଛି DNA finger printing, ତାପରେ 3 ନମ୍ବର ହେଉଛି ନ୍ୟୁକ୍ଲିଓଜୋମ୍, ତ 4 ନମ୍ବର ହେଉଛି ଜେନେଟିକ୍ କୋଡ଼୍, 5 ନମ୍ବର ହେଉଛି ଅପେରନ୍ କନସେପ୍ଟ, ଆମର 6 ନମ୍ବର ହେଉଛି ଟ୍ରାନ୍ସଲେସନ୍ ପିଲାମାନେ, 7 ନମ୍ବର ହେଉଛି ସେଣ୍ଟ୍ରାଲ ଡଗମା। ସମସ୍ତେ ସ୍କ୍ରିନସଟ୍ କରିନିଅ ପିଲାମାନେ। ତାପରେ ହେଉଛି ଓକାଜାକି ଫ୍ରାଗମେଣ୍ଟ, 9 ନମ୍ବର ହେଉଛି ନ୍ୟୁକ୍ଲିଓଜୋମ୍, 10 ନମ୍ବର ହେଉଛି ସ୍ପ୍ଲିଟ୍ ଜିନ୍ସ, 11 ନମ୍ବର ହେଉଛି ୱୋବଲ୍ ହାଇପୋଥେସିସ୍ ପିଲାମାନେ, 12 ନମ୍ବର ହେଉଛି ଲାକ୍ ଅପେରନ୍, ତ 13 ନମ୍ବର ହେଉଛି ଟ୍ରାପ୍ ଅପେରନ୍, 14 ନମ୍ବର ହେଉଛି ଟର୍ମିନେସନ୍ ଅଫ୍ ଟ୍ରାନ୍ସଲେସନ୍ ପିଲାମାନେ। ତ ପେପର 2ରେ ସବୁ ପିଲାମାନେ ଏଇଗୁଡ଼ିକ ଥିଲା। ତ 2 ମାର୍କିଆର ପିଲାମାନେ ସମସ୍ତେ ସ୍କ୍ରିନସଟ୍ କରିନିଅ। ତ 2.5 ମାର୍କ କ'ଣ କ'ଣ ସବୁ ରହିଛି, ଚାଲ ଦେଖିବା। ତାପରେ ପିଲାମାନେ ସବୁ ନୋଟ୍ କରିନିଅ ପିଲାମାନେ। Phenotype and genotype, codon and anticodon, genetic diversity and species diversity, habitat and niche, hydrous and xerosere, DNA, RNA, food chain and food web, producer and consumer, tapetum and anthecium, pollination and fertilization. ତ ପିଲାମାନେ ସମସ୍ତେ ନୋଟ୍ କରିନିଅ, ନହେଲେ ସ୍କ୍ରିନସଟ୍ କରିନିଅ ପିଲାମାନେ। ତ ଆମ ଲଙ୍ଗ କ୍ୱେଶ୍ଚନକୁ ଆସ ପିଲାମାନେ, କ'ଣ କହିଛି ଦେଖ। Explain purity of gametes. 2 number କ'ଣ କହିଛି ଦେଖ। Describe translation in prokaryotic, initiation step of translation in prokaryotes, explanation Griffith experiment for including of transformation principle ପିଲାମାନେ। ତ 4 ନମ୍ବର କହିଛି given an account of control of water pollination. ତ ପିଲାମାନେ, ଆମର ଲଙ୍ଗ କ୍ୱେଶ୍ଚନ୍ ଏଇସବୁ ଥିଲା। ତ ସମସ୍ତେ ସ୍କ୍ରିନସଟ୍ କରିନିଅ ପିଲାମାନେ।
10ଟା ବାଜିଲା।
ସେହିପରି ଭାବରେ ଆମର ପେପର 3କୁ ଆସ ପିଲାମାନେ। ପେପର 3 ଦେଖିପାରୁଥିବ ଏଠି ପିଲାମାନେ, ଆମର କିଛି କୁହ ନା 2 ମାର୍କରେ କିଛି ନାହିଁ ପିଲାମାନେ, ଏଠି ସବୁ ଦେଇଦେଇଛି, ଉପରେ ସବୁ ଦିଆଯାଇଛି। ତ ଆମର 2.5 ମାର୍କରେ କ'ଣ କରୁଛି ଦେଖ ଏଠି। 1 ନମ୍ବରରେ ଆମର self pollination and cross pollination ପିଲାମାନେ, 1 ନମ୍ବର ହେଉଛି। ସବୁ ଯାହା କ୍ୱେଶ୍ଚନ୍ ଦିଆଯାଉଛି ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ କିଛି କୁଣ୍ଠାବୋଧ କର ନାହିଁ, ସମସ୍ତେ ପଢ଼ି ଚାଲ ପିଲାମାନେ, ଟାଇମ୍ ବହୁତ କମ୍ ଅଛି। ତ ସମସ୍ତେ ଉପକୃତ ହେବ I Hope. ତାପରେ ହେଉଛି ଏମ୍ବ୍ରିଓ ଏଣ୍ଡୋସ୍ପାର୍ମ ପିଲାମାନେ 2 ନମ୍ବରରେ। 3 ନମ୍ବର ହେଉଛି ଗେମେଟ୍ ଆଣ୍ଡ ଜାଇଗୋଟ୍ ପିଲାମାନେ। 4 ନମ୍ବର ହେଉଛି ପରୋଗେମି ଆଣ୍ଡ ଚାଲାଜୋଗେମି ପିଲାମାନେ। 5 ନମ୍ବର ହେଉଛି ଅପସ୍ପରି ପିଲାମାନେ ଆଉ ଅପୋଗେମି ପିଲାମାନେ। ତ 6 ନମ୍ବର ହେଉଛି monocot embryo and dicot embryo. 7 number ହେଉଛି ଜିନ୍ ଆଣ୍ଡ କ୍ରୋମୋଜୋମ୍। 8 ନମ୍ବର ହେଉଛି ଡୋମିନାଣ୍ଟ ଆଣ୍ଡ ରିସେସିଭ୍ ପିଲାମାନେ। ସମସ୍ତେ ନୋଟ୍ କରିନେଇଥାଅ ପିଲାମାନେ। 10 ନମ୍ବର ହେଉଛି ଅଟୋଜମ୍ ଆଣ୍ଡ ଆଲୋଜମ୍। ତ ଆମର ଦେଖ 11 ନମ୍ବର କ'ଣ ହେଇଛି? ହୋମୋଜାଇଗସ୍ ଆଣ୍ଡ ହେଟରୋଜାଇଗସ୍ ପିଲାମାନେ। 12 ନମ୍ବର କ'ଣ ହେଇଛି ଦେଖ, ରେପ୍ଲିକେସନ୍, ଟ୍ରାନ୍ସକ୍ରିପସନ୍ ଆଣ୍ଡ ଟ୍ରାନ୍ସଲେସନ୍ ପିଲାମାନେ। 13 ନମ୍ବରରେ କ'ଣ ହେଉଛି? ବି DNA ଆଉ ZDNA ପିଲାମାନେ। ତ 14 ନମ୍ବର ହେଉଛି ପ୍ୟୁରିନ୍ସ ଆଣ୍ଡ ପିରିମିଡ଼ିନ୍ସ। ଦେଖ ପିଲାମାନେ, ସବୁ ଚାପ୍ଟର ମିଶିକି ଆମେ ଦେଉଛୁ, ଯାହାକି ବହୁତ କମ୍, ତ ସମସ୍ତେ ପଢ଼ି ଦେଇଥାଅ, ଯାହାଫଳରେ ଏଇ ଭିତରୁ ହିଁ ପରୀକ୍ଷାରେ ପଡ଼ିବ, ତ ବାହାରୁ କିଛି ପଡ଼ିବ ନାହିଁ। ସମସ୍ତେ ଆରାମରେ ଇଜିରେ ସ୍କୋର କରିଦେବ ପିଲାମାନେ। 15 ନମ୍ବର ହେଉଛି ଏକ୍ସନ୍ ଆଣ୍ଡ ଇଣ୍ଟ୍ରନ୍ସ। 16 ନମ୍ବର କ'ଣ କରୁଛି ଦେଖ ଆମର, house keeping genes and inducible genes. 17 number କହୁଛି ନାଟାଲିଟି ଆଣ୍ଡ ମୋର୍ଟାଲିଟି ପିଲାମାନେ, ଦେଖିପାରୁଥିବେ ବହୁତ ଇମ୍ପୋର୍ଟାଣ୍ଟ। 18 ନମ୍ବରରେ ହେଉଛି birth rate and death rate. 19 number ହେଉଛି ସିମ୍ବାୟୋସିସ୍ ଆଣ୍ଡ ପାରାସିଟିଜିମ୍ ପିଲାମାନେ। 20 ନମ୍ବର ହେଉଛି ପାରାସାଇଟ୍ ଆଣ୍ଡ ପ୍ରିଡେଟର ପିଲାମାନେ।
ଆଉ 21 ନମ୍ବର ହେଉଛି JSF ଆଉ ASF। ପିଲାମାନେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ ଦେଖିପାରୁଥିବ, ପେପର୍ 1, ପେପର୍ 2 ଆମେ ଦେଇଦେଇଛୁ, ଯାହାଫଳରେ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯାଇଛି, ଯାହାଫଳରେ ତୁମେ ଆରାମରେ ସ୍କୋର କରିପାରିବ ପିଲାମାନେ। ତ କାଉନସିଲ୍ ତ ଆଉ ବହୁତ କମ୍ ସମୟ ରହିଲା, ସେଥିପାଇଁ ଆମେ ବହୁତ କିଛି କମ୍ କ୍ୱେଶ୍ଚନ୍ ଦେଇଛୁ, ଯାହାଫଳରେ ତୁମେମାନେ ଉପକୃତ ହୋଇପାରିବ। ଯଦି ପାରୁଛ ପିଲାମାନେ, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ସେମାନେ ଯାହାଫଳରେ ଉପକୃତ ମଧ୍ୟ ହୋଇପାରିବେ, ସେମାନେ ମଧ୍ୟ କିଛି କ୍ୱେଶ୍ଚନ୍ ପାଇପାରିବେ। ତ ଆଜି ପାଇଁ ଏତିକି ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପିଲାମାନେ। ଧନ୍ୟବାଦ।